କିସ ହଉଛି ତା କଣ ହଉଛି ହଉନି।
ତମେ କଣ ଖାଇ ଖିଆ ପିଆ କରୁଛ? ମୁଁ କିଛି ବୁଝିପାରୁନି, ଏତେ ପତଳା ଦେଖାଯାଉଛ ତମେ। ଭଣଜାକୁ ଦେଖ, କେତେ ଖୁସି ହଉଛି ସିଏ।
ଖଟା ଖଟା, ଆଉ କିଏ ଖଟା ରହିଲା?
ପୁଣି ବହୁତ ଦିନ ପରେ ମୋତେ ବାଢ଼ିବାର ସୁଯୋଗ ମିଳିଲା ଜେଜେମାର ବର୍ଷିକିଆରେ। ନହେଲେ ଭୁବନେଶ୍ୱରରେ ତ ମୁଁ କେବେ ବି କେଉଁଠି ଯାଇନି। ଏ ପ୍ରୀତି ଲୋ, ଆମ ପଞ୍ଚାୟତ ଅଫିସ ଦେଖିବେ କୋଉଟା?
ମୋର ବହୁତ ଗୋଟେ ଆନନ୍ଦ ଆଜି। ମୋ ପିଲା ଆଜି ମୋ ପୁଅକୁ କହୁଛି।
ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ କରନ୍ତୁ।
କହିପାରିବିନି।
ପୁଣି ଅଛନ୍ତି, ଖାଲି ତମେ ଛାଡ଼ି, ତମକୁ ଛାଡ଼ିକି କାମ ଭାଇ ହେଲା। Hey guys, good morning, welcome to my new vlog. ତ ବର୍ତ୍ତମାନ ମୁଁ ଅଛି ନ୍ୟାସନାଲ୍ ହାଇୱେରେ, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରୋଡ଼ରେ। ତ ଆକ୍ଚୁଆଲି ମୁଁ ଗାଁକୁ ଯାଉଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ଗାଁକୁ ଯିବା ପାଇଁ, କାହିଁକିନା ଦୀର୍ଘ ଦେଢ଼ ମାସ 2 ମାସ ହେଇଯିବ ମୁଁ ଗାଁକୁ ଯାଇନି। ତ ପୁରା ଏକ୍ସାଇଟେଡ଼ ଅଛି ଗଲେ ବାପା ମାଆକୁ ଦେଖିବା ପାଇଁ। ଏତେ ଖୁସିରେ ମାନେ ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼ ଅଛି। ତ ଯିବା। କାହିଁକି ଯାଉଛି ନା ଗାଁରେ ମୋର 5 ଦିନ ରହିବାର ଅଛି, ଆଉ 5 ଦିନରେ ମୋର ବହୁତ ସାରା କାମ ଅଛି ଗାଁରେ। ତା ଭିତରୁ 2 ଦିନ ବ୍ରହ୍ମପୁର ଯିବାର ଅଛି, ଆଉ ଗୋଟେ ଦିନ ନୟାଗଡ଼ ଯିବାର ଅଛି। ତ ଆଉ ଗାଁରେ 2 ଦିନ ସ୍ପେଣ୍ଡ କରିବି। ଏମିତି 5 ଦିନ ମୋତେ ମୋର 5 ଦିନିଆ ଟୁର୍ ଅଛି, ମାନେ ଗାଁକୁ ଯିବା ପାଇଁ। ତ ସେଥିପାଇଁ ମୁଁ ଗାଁକୁ ଯାଉଛି, ଆଉ ବାବା ବୋଉ ବି ଜାଣିଛନ୍ତି ଯେ ମୁଁ ଯାଉଛି ବୋଲି। ଆକ୍ଚୁଆଲି ବାବା ମୋତେ କହିଥିଲେ କି ଯାହା କରୁଛୁ କରେ, ସକାଳୁ ଆସିଯା, ମାନେ 8ଟାରେ ବାହାରିବୁ, ଯେମିତି 10ଟାରେ ଆସି ପହଞ୍ଚିବୁ। ଆଉ ସତକୁ ସତ ମୁଁ ଏବେ 8ଟାରୁ, ମାନେ ଭୁବନେଶ୍ୱରରୁ 7ଟାରେ ବାହାରିଲି। ମୁଁ ଘଣ୍ଟାଟେ ଭିତରେ ଆସିକି ବାଲୁଗାଁ ପାଖାପାଖି କ୍ରସ୍ କରିସାରିଲିଣି। ଆଉ ଗୋଟେ ମୋତେ 20 ମିନିଟ୍, ଅଧଘଣ୍ଟାଟେ ଖଣ୍ଡେ ଲାଗିବ ଗାଁକୁ ଯିବାକୁ ହେଲା। ତ ଆଉ ଅଧଘଣ୍ଟା ଭିତରେ ମୁଁ ଗାଁରେ ଯାଇ ପହଞ୍ଚି ଯାଇଥିବି। ତ ବାବା ପୁରା ଖୁସି ହେଇଯିବ, ଯାହା ହଉ ମୋ ପୁଅ ସକାଳୁ ସକାଳୁ ଆଜି ଆସିଛି, ମାନେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛି। କାହିଁକିନା ଯେତେବେଳେ ବି ମୁଁ ଗାଁକୁ ଯାଇଛି, ସବୁବେଳେ ମାନେ ଅପରାହ୍ନ 2ଟାରେ ବାହାରିବି, ଗାଁରେ ପହଞ୍ଚିଲା ବେଳକୁ ରାତି 7ଟା 8ଟା ହବ। ମାନେ କୋଉଠିଏ ରହିବି, କୋଉଠିଏ ଚାହା ପିଇବି, କାହା ସାଙ୍ଗେ ଟିକେ ଦେଖା ହେଲେ କଥା ହେଇଯିବି, ଏଇଭଳିଆ କରିକି ଯାଏ, ଲେଟ୍ରେ ଯାଏ। ବଟ୍ ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଜଲ୍ଦି ଯାଉଛି, ବାବା ବହୁତ ଖୁସି ହେଇଯିବେ। ତ ଚାଲ, ବର୍ତ୍ତମାନ ରାଇଡ୍ ଷ୍ଟାର୍ଟ କରିବା, ଡାଇରେକ୍ଟ ଗୋଇଂ ଟୁ ଘରକୁ। ଆଉ ହଁ, ଗାଁକୁ ଗଲା ପରେ ଏଥର ଗାଁର ମୁଁ ବ୍ଲଗ୍ ଆଣିବି, ମାନେ ଟୋଟାଲ୍ ଆମ ଗାଁ କେମିତିଆ, ଆମ ଘର, ସବୁ ବ୍ଲଗ୍ ଆଣିବି ହେଲା। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଆଜିର ବ୍ଲଗ୍ ତ ଖାଲି ଘରକୁ ଯାଉଛି, ନେକ୍ସଟ ବ୍ଲଗ୍ ସବୁ ବଢ଼ିଆ ଦମଦାର ହେବା ପାଇଁ ଯାଉଛି। Okay, let's go. Final ଆସି ପହଞ୍ଚିଗଲି ଘରେ, କିନ୍ତୁ ଘରେ ଖାଲି ବାବା ଅଛନ୍ତି, ବୋଉ କୁଆଡ଼େ ଗୋଟେ ଯାଇଛି। ବୋଉ ଆସୁ, ତ ବୋଉ ଆସିଲା ପରେ ବୋଉ ସହିତ ଦେଖା ହେବ। ବାବାଙ୍କୁ ବି ଆଣିବା ଏଥର କ୍ୟାମେରା ହେଲା। ମେନ୍ କଥା ହେଲା କ'ଣ କହିଲ, ସିଏ ହେଉଛନ୍ତି ମାନେ ଓଲ୍ଡ ଜେନେରେସନ୍ର ଲୋକ, ତ ତାଙ୍କୁ ଏସବୁ ସୋସିଆଲ ମିଡ଼ିଆ ପସନ୍ଦ ନାହିଁ। ତ ସେଥିପାଇଁ ତାଙ୍କୁ ମୁଁ କେବେ ବି ଆଣୁନି କ୍ୟାମେରା ଆଗରେ। ତାଙ୍କୁ ଏଗୁଡ଼ା କେବେ ପସନ୍ଦ ହିଁ ନାହିଁ, ମାନେ କ'ଣ ଏଗୁଡ଼ା ହେଉଛି କ'ଣ ସେ କିଛି ବିଲକୁଲ ବି ଜାଣିନାହାନ୍ତି ହେଲା। କିନ୍ତୁ ବୋଉ ଜାଣିଛି ଆମର, ବୋଉ ଆମର ସବସ୍କ୍ରାଇବର କ'ଣ, ଭ୍ୟୁ କ'ଣ, ଏଗୁଡ଼ା ଜାଣିଛି। ବିଶ୍ୱାସ କରିବେନି, ଭିଡ଼ିଓ ମୁଁ ଛାଡ଼ିଲା ପରେ ଯଦି ଭ୍ୟୁ ନ ଆସିବ, ବୋଉ କହିବ, ବୋଉ କ'ଣ ହେଇଛି, ମନ ଦୁଃଖ, ଭ୍ୟୁ ଆସୁନି। ମାନେ ବୋଉ କହୁଛି ଭ୍ୟୁ ଆସୁନି। ସତ କହୁଛି, ମୋ ବୋଉ ବିଲକୁଲ ବି ପାଠ ପଢ଼ିନି, କିନ୍ତୁ ସେ କହୁଛି କି ଭ୍ୟୁ ଆସୁନି, ସବସ୍କ୍ରାଇବର ଆସୁନି। ଆସିଗଲା ରେ ଭାଇ, ମୋ ବୋଉ ଆସିଗଲା, ଆସିଲା ଆସିଲା। ମୋ କିଏ ନାଇଲା ବ୍ଲଗ୍ ବନଉଛି। ବୋଉ, ତୁ କ'ଣ ସବସ୍କ୍ରାଇବର ଭ୍ୟୁ ବିଷୟରେ କ'ଣ ଜାଣିନୁ?
ହୁଁ, ସବୁ ଜାଣିଛି।
କେତେ ଦିନରେ ମୋ ବୋଉ ସହିତ ଦେଖା ହେଲା। ମୋ ବୋଉ ଲୋ, କ'ଣ କହୁଛୁ କହ, କେତେ ଦିନ ପରେ ଦେଖା ହେଲୁ?
କେତେ ଦିନ ପରେ?
ଲୋକମାନେ ସବୁ କମେଣ୍ଟ ଦେଇଛନ୍ତି, ଭାଇ ଆପଣ ଘରୁ ଗଲେ ଆଉ ମାଆକୁ ନେଇକି, ମାଆକୁ ଟିକେ ଭିଡ଼ିଓରେ ଆଣିବେ। ଦେଖ ମୋ ବୋଉକୁ ଦେଖ। ମୁଁ ପିଲାଦିନେ ସବୁ, ପିଲାଦିନଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ବୋଉ ସହିତ ଏଇ ନାକର ଯୋଉ ଏଇ ଗୁଣାଟା, ଏଇଟାକୁ ଏମିତି ଏମିତି ଲାଗିକି ଦିଟା ଭାଙ୍ଗି ଦେଇଥିଲି ନା ବୋଉ। ତୁ କୁଆଡ଼େ ଯାଇଥିଲୁ?
ଏଇ ବୁଢ଼ା ଦାଦା ହାଟକୁ ଯାଇଛି।
ଓହୋ, ହଉ, ମୁଁ ଡ୍ରେସ୍ ଚେଞ୍ଜ କରିକି ଯାଉଛି, ଝାଡ଼େଶ୍ୱର ଗାଧୋଇବାକୁ ଯିବି। ହଁ ବାବା, ଛେନାପୋଡ଼ କେଜିଟେ ଧରି ଆସିଥିଲ?
ପିଲାଟା ଡାକିଥିଲା, ଡାକିଥିବାରୁ।
ଛେନାପୋଡ଼ କେକ୍।
ସମସ୍ତେ କହୁଛନ୍ତି ତମ ବାବାକୁ କ'ଣ ପାଇଁ ଆଣୁନ, ବାବା କ'ଣ ପାଇଁ ଆଣୁନ। ମୁଁ କହିଲି ବାବାଙ୍କୁ ଆଣିବି, ମୋର ସେ ଡ୍ରିମ୍ଟା ଫୁଲଫିଲ୍ ହେଲେ ବାବାଙ୍କୁ ଆଣିବି, କହିଛି ସମସ୍ତଙ୍କୁ ହେଲା। ଆଉ ବାବା, ମୋ ଡ୍ରିମ୍ଟା ବହୁତ ଜଲ୍ଦି ପୁରା ହେବା ପାଇଁ ଯାଉଛି, ହେଲା ପରେ ତମେ ଡେଫିନେଟଲି ଭିଡ଼ିଓରେ ଆସିବ ହେଲା। କ'ଣ କହୁଛ? ମାନେ କ'ଣ କହୁଛ ବାବା, କ'ଣ କହିଲ ଏବେ? ମତେ ପାଇକି ଖୁସି?
ମୁଁ ହଁ। ମୁଁ ପ୍ରଥମରେ ଜାଣିଛି, ତୁ ଯେତେବେଳେ ଗର୍ଭକୁ ଆସିଲୁ, ମୋ ପିତୃଲୋକମାନଙ୍କର ଆଶୀର୍ବାଦ।
ଆଶୀର୍ବାଦରୁ ମୁଁ ଏଇଭଳିଆ ହେଇଛି।
ତୁ ନାଇଁ, ସେଇ ହିସାବରେ ମୁଁ ଭାବି ଦେଇଛି ଆଉ ହଁ ବାପା, ବହୁତ।
ତମେ ଏତେ ପତଳା କ'ଣ ଦେଖାଉଛ? କଣ ଏତେ ପତଳା ତମେ ଦେଖାଉଛ, ମୁଁ କିଛି ବୁଝିପାରୁନି।
ସବୁ ଭଲ କରୁଛି, କିସ ହଉଛି ତା କଣ ହଉଛି ହଉନି।
ତମେ କ'ଣ ଖାଇ ଖିଆ ପିଆ କରୁଛ, ମୁଁ କିଛି ବୁଝିପାରୁନି, ଏତେ ପତଳା ଦେଖାଉଛ ତମେ।
ଭାତ ଖାଉଛି, ମତେ 6 ତୁଣ 9 ଭଜା କରିକି ଦଉଛି।
6 ତୁଣ 9 ଭଜା ଖାଇଲା ବି ତମେ ଏଇଭଳିଆ ଦେଖାଉଛ।
ଏହିପରି ଦିଶୁଛି ମୁଁ।
କଣ
ଖାଇଲା ବେଳକୁ ବହୁତ ଖାଇପାରୁନି, ଏତିକି ହବ ଖାଉଛି।
ହେଲେ ବୋଉ, ଆରେ ଏତେ ପତଳା କଣ ବାବା ଦେଖାଉଛନ୍ତି ଲୋ?
ହେଲା, ମୋର ଦୋଷ କଣ?
କହୁଛନ୍ତି 6 ତୁଣ 9 ଭଜା।
ମୁଁ କଣ ଖାଇବାକୁ ଦଉଛି ନା ନାଇଁ? ସବୁ ପ୍ରକାର ତ କରିକିରି ଘରେ ପୁଅ ମିକ୍ସଚର କହିଲେ ମିକ୍ସଚର, ମାଛ କହିଲେ ମାଛ ଆଣିଲି, ଯୋଉଟା କହିଲା ସେଇଟା ଆଣିଲି, ଆଉ କଣ କରିବି?
ହଁ, ଆଉ ତମେ ଏତେ ପତଳା ଦେଖାଉଛ କଣ? ମୁଁ ଆସିଲି କେତେ ଖୁସିରେ, ମୁଁ ଭାବିଲି ବାବା ଭଲ ଦେଖାଉଥିବେ ବୋଲି, ପୁରା ଖୁସିରେ ଆସିଲା ବେଳକୁ ଏତେ ପତଳା ଦେଖାଉଛନ୍ତି ପୁରା।
ଆଉ ଯାହା ଯାହା ତ କରୁଛି, ଖାଇବାକୁ ଦିଆ ହଉଛି, ଆଉ କଣ କରିବି?
ଦେଖୁନ, ଚୁଟିଟା କେମିତି କାଟି ଦେଇଛି, କେମିତି ଗୋଟେ ଦେଖାଉଛି। ଭଲ ଲାଗୁଛି ଚୁଟିଟା? ଏଇଭଳିଆ ଚୁଟି କାଟିଲେ ତ ଭଲ ଲାଗୁଛି ତତେ। ଆଉ ଏଇ ଯୋଉ ଗୋଛା ଗୋଛା ରଖିଲେ ଭଲ ଲାଗୁନି?
ନାଇଁ, ଏମିତି ଆଗା ଭଲ।
ଜାଣିଥିଲି।
ଏଇ କଟାଟା ଆଗା ଭଲ।
ହଁ, ଯାଉଛି, ତାଙ୍କ ସହିତ ନ କଥା ହେଲେ କହିବେ ଖାଲି ବୋଉ ସହିତ କଥା ହଉଛି। ହଁ ବାବା, କୁହ।
ଝିଅର କାମ କରିଦେବ। ଟଙ୍କା
ଏଇଟା ହ୍ୱାଇଟ୍ ବୋର୍ଡ, ଯୋଉଟାରେ ମୁଁ କ୍ଲାସ୍ କରୁଥିଲି ପ୍ରାୟ, ଆପଣମାନେ ଦେଖିଥିବେ।
ସେଇଟା ମୁଁ କହୁଛି।
ଆଉ ଏଇ ବ୍ୟାକଗ୍ରାଉଣ୍ଡ ଏ ବ୍ୟାକଗ୍ରାଉଣ୍ଡରେ ମୁଁ କେତେ ଭିଡ଼ିଓ ବନେଇଛି।
ଦେଇଦେଲେ ଗଲା ସେ। ଯେତିକି ହଉଛି।
ଏଇ ବ୍ୟାକଗ୍ରାଉଣ୍ଡରେ କେତେ ଭିଡ଼ିଓ ବନେଇଛି, ମିଲିୟନ୍ସ ବି ଭ୍ୟୁ ଯାଇଛି ଏ ବ୍ୟାକଗ୍ରାଉଣ୍ଡ। ଏ ବ୍ୟାକଗ୍ରାଉଣ୍ଡରେ ବି କେତେ ଭିଡ଼ିଓ ବନେଇଛି। ହଁ ବା, ଯାଉଛି। ଏ ବ୍ୟାକଗ୍ରାଉଣ୍ଡ ବି ଦେଖ କେତେ ଭିଡ଼ିଓ ବନେଇଛି। ଏସି ବନ୍ଦ ହେଇକି ଅଛି, ୱାଇଫାଇ ବନ୍ଦ ହେଇକି ଅଛି, ସବୁ ବନ୍ଦ ହେଇକି ପଡ଼ିଛି। ଦିନ ଯାକ ଯେତେ କଷ୍ଟ ପାଇଥିଲେ ବି ଭଣଜା ସହିତ ପଦେ କଥା ହେଇଗଲେ ମୋର ସବୁ କଷ୍ଟ ପଳାଏ। ସେଥିପାଇଁ ଭଣଜା ସହିତ ଟିକେ ଭିଡ଼ିଓ କଲ୍ ବି କରିଦେଲି, ତା ସହିତ କଥା ହେଇଗଲି। ସୋ ଗାଇସ୍, ବୋଉ ଏତେ ଦୂରରୁ ମୁଁ ଆସିଲି, ବିଲକୁଲ ବି ମୋ ପାଇଁ ରୋଷେଇ କରିନି, ସେଥିପାଇଁ ମୋତେ ବାହାରେ ଯାଇ ଖାଇବା ପାଇଁ ପଡ଼ିବ। ଦେଖେ, ବସିଛି ଏଇଠି, ଆହୁରି ହସୁଛି ଝିଅ। ଯା ରୋଷେଇ କରୁ, ଖାଇବି। ଆକ୍ଚୁଆଲି ଆମର ଆଜି ମାନେ ଭୋଜି ହେଉଛି, କାହିଁକିନା ଜେଜେମାଙ୍କର ବର୍ଷିକିଆ। ସୋ ସେଥିପାଇଁ ଯେହେତୁ ଭୋଜି ହେଉଛି, ମୋତେ ଭୋଜି ତ ଲେଟ୍ରେ ହେବ, ଆଉ ଗୋଟେ 2 ଘଣ୍ଟା ଲାଗିଯିବ ଭୋଜି ସରିଲା ବେଳକୁ। ତା ପୂର୍ବରୁ ମୋତେ ଯାଇ କ'ଣ ଟିକେ ଖାଇକି ଆସିବା ପାଇଁ ପଡ଼ିବ। ଚାଲ ଯିବା। ଓକେ, ଯିବା। ହଁ, ଚାଲିଲି। କ'ଣ କହୁଛୁ? ହଉ, ତ ଆଉ ଥରେ ଦେଖ, ମୁଁ ଏବେ ଗାଡ଼ି ଧରି ଯାଉଥିଲି, ମାନେ ମୁଁ ଗାଡ଼ି ଧରି ଜଷ୍ଟ ଯାଉଛି, ମୋତେ ସେ ଗୋଟେ କ'ଣ ଗୋଟେ କହିଲା ହେଲା। ଦେଖିବା, ଓହ୍ଲେଇବା ଏଇଠି। ମୋ ବୋଉ ସେଇଠି ବସି ହେଲା। କ'ଣ କହିଲୁ କହ ଏଥର। ଭେଣ୍ଡି ଲୋ।
ମୁଁ କିଛି କହିନି।
ଏ ଭେଣ୍ଡି, କ'ଣ କହୁଛୁ?
ମୁଁ କିଛି କହିନି।
ଆଉ କିଏ କହିଲା କଥା କହିଲ ରେ? ଭାବି ମୁଁ ଆସିଲି, ମତେ ଆଡ଼େ ତେଡ଼ା କଥା କହୁଛି ସେ। ଆଇ ଏବେ ତ ସବୁ ସେଥିପାଇଁ ଟିକେ ମୋତେ କମେଡ଼ି କରୁଛନ୍ତି ଆଉ ହେଲା ନା ଲୋ ଡାର୍ଲିଂ। ମୋ ସ୍ତ୍ରୀ କିଏ ନାହିଁ, ମୁଁ ବାହା ହେଇନି, ମୋର ସ୍ତ୍ରୀ କୁଆଡ଼େ ହେଲା? ସୋ ଫାଇନାଲି ଆସିଗଲା ପଖାଳ ଭାତକୁ ଦେଖ ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି, ପିଆଜ ସାଲାଡ଼। ଓକେ, ତ ଯେହେତୁ ପ୍ରବଳ ଭୋକ ଲାଗିଲାଣି, ଫାଷ୍ଟ ଖାଇଦେବା, ତାପରେ ଯାଇ କୋଉ କଥା। ଓକେ, ଆଗ ମୁଁ ଖାଇସାରୁଛି, ତାପରେ ଦେଖିବା କଥା ହେବା। ତ ଭାତ ତ ଥିଲା, ତା ସହିତ କାକୁଡ଼ି, ଲୁଣ ଲଙ୍କା, ପିଆଜ, ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା, ଏଇଟା ମଟର ଆଳୁ ତରକାରୀ, ଗୋଟେ ଗ୍ରୀନ୍ ମଟର ଆଳୁ ତରକାରୀ, ଆଉ ଏଇଟା ହେଇଛି ଆମର କଦଳୀ ଭଜା ଆଉ ଆଳୁ ଭଜା ହେଲା। ଖଟା, ଡାଲି, ଭାତ, ଏଇଟା କ'ଣ? ସେଇଆ ବା, କିଛି ସରିନାହିଁ ଘାଣ୍ଟ ତରକାରୀଟା, କ୍ଷୀରି, ଏତେ ତରକାରୀ ହେଇଛି।
ରଜ ରଜ ଦାଦା ଉଠି ଗଲା ଡାକିବ ଟିକେ, କେବଳ 5 ମିନିଟ୍ ଡାକିବ। ଆଉ ଥରେ ଭୁସ୍ କିନା ଠିଆ ପଡ଼ିବ, କିଛି ଫାଇଦା ନାହିଁ। କିଏ ଖାଇବ? କିଏ ଖାଇବ? ଖାଇବୁ ତୁ ମାଗିଲେ ହେଲେ ମୁଁ ତତେ ଦେବି। ସେ ଯାଇଛି ବାବୁ।
ଆରେ ଘାଣ୍ଟ ତରକାରୀ ଆଣେ।
ଖଟା ଖଟା, ଆଉ କିଏ ଖଟା ରହିଲା?
ଆକ୍ଚୁଆଲି ଜଷ୍ଟ ଖାଲି ଗଲି, ଟିକେ ବଢ଼ାବଢ଼ି କରିକି ଆସିଲି। ଏତେ ଜୋରରେ ଅଣ୍ଟା ପେନ୍ ହେଲାଣି, ବିଶ୍ୱାସ କରିବେନି, ଅଲଗା ପ୍ରକାର ଅଣ୍ଟା ପେନ୍ ଆଉ ଗରମ, ମୁଣ୍ଡ ଖରାପ ଲାଗିଲା। ସେଥିପାଇଁ ଟି ସାର୍ଟଟା ବାହାର କରିଦେଲି। ମାନେ ଉଫ୍, ପ୍ରବଳ ପେନ୍ ହେଉଛି ଅଣ୍ଟା। କାହିଁକିନା ଆଗରୁ ତ ଏବେ ମେଡ଼ିକାଲ ଜଷ୍ଟ ଯାଇଥିଲି, ପୁଣି ଆସିକି ଟିକେ ପଢ଼ାପଢ଼ି କଲା ବେଳକୁ ହାଲତ ପୁରା ଖରାପ। କିନ୍ତୁ ବାଢ଼ିବା ପାଇଁ ପଡ଼ିବ, ଯେହେତୁ କିଏ ନାହାନ୍ତି, ବହୁତ କମ୍ ଜଣ ଅଛନ୍ତି ବାଢ଼ିବା ପାଇଁ, ତ ବାଢ଼ିବାକୁ ପଡ଼ିବ। ଯେହେତୁ ଆମ କାମ, ତ ସେଥିପାଇଁ ଆମକୁ ବାଢ଼ିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଚାଲ, let's go. ହାର ମାନିବାକୁ ହେବନି ବିଲକୁଲ ବି। ଚାଲ, ସବୁ ବାଡ଼ାବାଡ଼ି କଲି ମୁଁ। ତୁ କ'ଣ କରୁଥିଲୁ ରେ? କ'ଣ କରୁଥିଲୁ ଯାଇକିରି? ହଁ, ତତେ ହେଡ଼ି କାମ କାର, କାମ କାର ରେ, କାମ କାର ଆଉ ତୁ ବୁଲୁଛୁ କ'ଣ ଯାଇକିରି?
ଆମର।
ଆଁ, ତୁ ହେଲେ ପଳେଇଥିଲୁ ନା ବୁଲିବାକୁ? ଏଠି ଇଏ ହେଲେ ବି ପଳେଇଥିଲା ବୁଲିବାକୁ। କ'ଣ କହିବେ ଦି ଜଣ ଯାକୁ, ଖାଲି ମାଡ଼ ଦରକାର, ମାଡ଼ ଦରକାର ହେଇଛି ଗୁଡ଼ାକ, ଆଉ କିଛି ନାହିଁ। ଭୋଜି ଖିଆ ସରିଲା। ମୋ ଗାଡ଼ି ଏଇଠି ଅଛି ଦେଖ। କାର କାର ଲାଗିଛି? କାର ନାକରେ ଲାଗିଛି? ପଳେଇଲା ଇଏ। ଦେଖୁନ, ଭୋଜି ଆମର, ଇଏ ଯାଇକି ବୁଲୁଛି। ମାନେ ଏବେ ଆଉଛି, କୁଆଡ଼େ ଯାଇଥିଲା। ଆଉ ଇଏ ଭିଡ଼ିଓ ବନେଇଛି ଯେ ବିଶ୍ୱାସ କର, ଗୋଟେ ଫଟୋ ଆଇନି ଗୋଟେ। ଓକେ, ଖଟା ହେଇଗଲା। ଓକେ, ଆଚ୍ଛା। ହଁ, କ'ଣ ହେଲା? ଆକ୍ଚୁଆଲି ମୁଁ ଖାଇଲା ବେଳକୁ ମାନେ ପନିର ତରକାରୀ ସରିଯାଇଥିଲା, ଆଉ କ'ଣ କ'ଣ ସବୁ ସରିଯାଇଥିଲା ହେଲା। ଯେହେତୁ ମୁଁ ପୁରା ଲାଷ୍ଟରେ ଖାଇଲି, ତ ସେଥିପାଇଁ ଦୁଇ ତିନିଟା ଜିନିଷ ସରିଯାଇଥିଲା, କିନ୍ତୁ ଆଡ଼ଜଷ୍ଟ କରିଦେଲି, କିଛି ଅସୁବିଧା ନାହିଁ, ଆମ କାମ ତ ଆଉ କ'ଣ। ମୋ ବୋଉ କହୁଛି, ଭଲ ଗାଡ଼ିଟା ଦେଇଦେଲୁ, ଏଇଟା ଖରାପ ଗାଡ଼ିଟା। ଏଇଟା କ'ଣ ପାଇଁ ତୁ ଏଇ ଗାଡ଼ିଟା ଆଣୁଛୁ? ଆମେ କୁଆଡ଼େ ଯାଇପାରୁନେ, କୁଆଡ଼େ ବୁଲି ପାରୁନେ, କୁଆଡ଼େ ବି ମାନେ ଚାହିଁଲେ ବି ଯାଇପାରୁନେ। ହ୍ୟାଲୋ, ସତ କଥା ନା? ହେଲେ କ'ଣ କହୁଛୁ, ଆଉ ଗୋଟେ ଗାଡ଼ିଟା ଆଣିବା?
ଆଉ ଗୋଟେ ଆଣିବା ଭାଇ ପାଇଁ।
ଏ ପ୍ରୀତି ଲୋ, ପ୍ରୀତି ଦେଖ, ଆସିକି ମୋ ପାଖରେ ବସିଛି। ଆ ଆ, ତୋ ନାଁ କ'ଣ ଲୋ? ଦେଖ, ପକଡ଼ରେ ହାତ ମାରିଛି, ଦେଖ, ପକଡ଼ରେ ହାତ ମାରିଛି ଦେଖ। ଓ କହିଦେ, କମ ନା ପ୍ରୀତି କହିଦେ। ସୋ ଇଏ ହେଉଛି ଆମ ପୋପେୟା, ଯାହାର ନାକଟା ଦେଖିପାରୁଥିବେ। ଦେଖରୁ ମୁହଁଟା ଘୋଡ଼େଇ ଦଉଥିଲା ମୋ ମୁହଁଟା। କହ, ହାଏ କରିଦେ, ହାଏ। କ'ଣ କରୁଛ? ଆଜି ଆଉ ହାତ କାଢିବନି ସେ। ଇଆଡ଼େ କରଲ, ଇଆଡ଼େ ଇନ୍ କରିଦେ। ବର୍ତ୍ତମାନ ସବୁ କାମ ସରିଲା ପରେ ଆସିକି ପଞ୍ଚାୟତ ଅଫିସରେ ପହଞ୍ଚିଗଲି। ଆମ ପଞ୍ଚାୟତ ଅଫିସ ଦେଖିବେ କୋଉଟା? ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବିଏନପୁର। ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ ହେଲା। ଏଇଟା ହେଉଛି ଆମ ହାଇସ୍କୁଲ। ଆମ ହାଇସ୍କୁଲର ଫୁଲ୍ ବ୍ଲଗ୍ ତ ମୁଁ ଡେଫିନେଟଲି ଆଣିବି। ଏଇଟା ଆମ ସ୍କୁଲ ହେଲା। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଏଇପଟେ ଆମେ ଡେଇଁକି ଏପଟକୁ ପଳେଇ ଆସୁଥିଲୁ ହେଲା। ଏଇଟା ଥିଲା ଆମର ନାଇନ୍ଥ କ୍ଲାସ୍ ହେଲା। ଏଠି ଏଇ କ୍ଲାସ୍ଟା ନାଇନ୍ଥ କ୍ଲାସ୍ ଥିଲା। ଆଉ ଏଇ ସାଇଡ଼୍ରେ ମୁଁ ବସୁଥିଲି, ଏଇ ସାଇଡ଼୍ରେ। ଆଉ ଏପଟେ ଗୋଟେ ସାପେଟା ଗଛ ଥିଲା ହେଲା, ତ ଏପଟକୁ ଡେଇଁକି ସାପେଟା ନେଉଥିଲୁ ଆମେ। ଏବେ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଯେବେଠୁ ୟୁଟ୍ୟୁବ ବିଷୟରେ ଜାଣିଛି, ଯଦି କରିଥାନ୍ତେ ଆମର କେତେ ଭିଉ। କାହିଁକି ହସ, କାହିଁକି ହସୁଛୁ ତୁ?
ର ମତେ କହ, ଆରେ ର ମତେ କହ, ଏ ମୋ ବ୍ଲୁଟୁଥ ରହିଥା। କାଇଁ କିନ୍ତୁ ହସୁଛୁ ତୁ? କିନ୍ତୁ ହସୁ କାଇଁ? ସୋ ଗାଇସ୍, ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲି ଯେହେତୁ ବଢ଼ାବଢ଼ି କଲା ପରେ, ଆଉ 4ଟାରେ ଯେହେତୁ ଉଠିଥିଲି, ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି 3 ଘଣ୍ଟା। ଦେନ୍ ଏବେ ଉଠିଗଲିନି। ବୋଉ ବର୍ତ୍ତମାନ ଫୁଲକୋବି ଭାଜୁଛି ମୋ ପାଇଁ। ଆକ୍ଚୁଆଲି କ'ଣ ହେଇଛି ନା, ଦାଦା ଆମର ଭୋଜି ଦେଇଥାନ୍ତେ ଆମକୁ, ମାନେ ନାଇଟ୍ରେ ଖାଇବା ପାଇଁ ମନା କରିଛନ୍ତି ଯେ ନାଇଁ, ରୋଷେଇ କରନି, ଆମେ ଆମର ଭୋଜି ଅଛି ବଳିଛି ଆଉ ଖାଇଦେବ। ବଟ୍ କ'ଣ ହେଇଛି ନା, ଦାଦା ଯେହେତୁ ସେପଟେ ମେଳା ଚାଲିଛି, ଏବେ ସାଉଣ୍ଡ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ, ଆପଣ ଜାଣିପାରୁଥିବେ। ଯେହେତୁ ସିଆଡ଼େ ମେଳା ଚାଲିଛି ତ ସେମାନେ ବ୍ୟସ୍ତ ଅଛନ୍ତି, ତ ଖାଇଲା ବେଳେ କାଳେ ଲେଟ୍ ହେବ ବୋଲି ବୋଉ ମୋ ପାଇଁ ଫୁଲକୋବି ଆଳୁ ଭାଜିବା ପାଇଁ ବର୍ତ୍ତମାନ ଏବେ ରେଡ଼ି କରୁଛି। ଅଲରେଡ଼ି ଭାତ କରିଦେଇଛି ବୋଧେ, ଭାତ ହେଇଯାଇଛି, ଭାତ ହେଇଯାଇଛି, ଖାଲି ଫୁଲକୋବି ଆଳୁ ଏବେ ଚାଲିବ, ଭଜାଟା ହେବ। ବୋଉ, ଡାଲି ଅଛି, ଡାଲି ବି ଅଛି, ତ ଖାଇବ କେବେ ଏଇଠି ଯୋଡ଼େ। ତାପରେ ସେମାନେ ଆଣିଲେ ରାତିରେ ଲେଟ୍ରେ ଆଣିବେ, ଆଣିଲେ ଫ୍ରିଜରେ ରଖିଦେବା, ପରେ ଦେଖିବା। ଆଉ ବହୁତ ଦିନ ପରେ ବାବା ଖୋଇଦେବେ ମୋତେ। ଆକ୍ଚୁଆଲି ବାବାଙ୍କ ହାତ ଭାଇବ୍ରେଟ୍ ହେଉଛି, ମାନେ ତାଙ୍କ ଷ୍ଟ୍ରେନ୍ଥ ପାଉନି ଟୋଟାଲ, ବୁଝିପାରିଲେ?
ମୋର ବହୁତ ଗୋଟେ ଆନନ୍ଦ ଅଛି। ମୋ ପିଲାକୁ ମୁଁ ଖୋଉଛି ଏତେ ଦିନରେ, ଆଜି ମୋ ପୁଅକୁ ଖୋଉଛି।
କେମିତି?
ସିଆଡ଼େ ପଳେଇଥିଲା। ଆଉ ଏମିତିରେ ମୁଁ ଆଉ କିଛି ଇଏ କରିପାରୁନଥିବାରୁ ଆଜି ମୋତେ ବହୁତ ଖୁସି ଲାଗୁଛି। କେତେ ଦିନ କହୁଛି।
ବାବା କହୁଛନ୍ତି ଏତେ ଦିନ ହେଲା ଖୋଇ ନଥିଲି, ଆଜି ମୋ ପୁଅକୁ ଖୁଆଉଛି, ବହୁତ ଖୁସି ଲାଗୁଛି। କଣ ହେଇଛି କହିଦେ, ତୁ କହିଦେ ନିଜେ।
ଫୁଲକୋବି ଆଳୁ।
ଫୁଲକୋବି ଆଳୁ ଭଜା, ତାପରେ?
ଭଜା ହେଇଛି, ପାଗ ପାଣି ହେଇଛି।
ପାଗ ପାଣି ହେଇଛି। ଆକ୍ଚୁଆଲି ରାତିଟା, ତଥାପି ପାଗ ପାଣି ଆମର ହେଇଛି।
ଟମାଟୋ, ରସୁଣ, ଲଙ୍କା ସବୁ ମନ୍ଥା ହେଇ ପାଗ ପାଣି ହେଇଛି, ଆଳୁ ଭର୍ତ୍ତା ହେଇଛି।
ଡାଲି ହେଇଛି, ଭାତ ଡାଲି, ତାପରେ ଫୁଲକୋବି ଆଳୁ ଭଜା, ବିନ୍ସ ହେଇଛି। ଆଜି ପୁରା ସାଧା ସାଧା ସବୁ।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ବି ହେଇଛି। ଓକେ, ତ ଚାଲ ଖାଇବା ବର୍ତ୍ତମାନ। ଏବେ ବହୁତ ଦିନ ପରେ ଆଜି ପୁଣି, ମାନେ ଏବେ ଟିକେ କିଛି ସମୟ ପୂର୍ବରୁ ବାବା ମତେ କହୁଥିଲେ, ଏବେ ଦେଖ ବୋଉ କହିବ, ମାନେ ଜିଦ୍ଦି ଜାତ ପୁରା ଆଙ୍କର ହେଲା। ବୁଝିଲୁ? ଦେଖେ, ବାବା ଉଠି ଲାଇଟ୍ ଲଗେଇଦେଲେ, ବ୍ଲଗ ହଉଛି ବୋଲି।
ମୁଣ୍ଡ ଦିଶୁନି ପରା।
ବୋଲ, କେତେ ଦିନ ପରେ ଆମେ ମା ପୁଅ ଖାଉଛେ ନା, କଣ କହୁଛୁ କହ।
କରିରେ ବାପା, ଆଉ ଦି ଗୁଣ୍ଡ ଖାଇଦେ।
ନା, ଆଉ ଖାଇବୁନି, ତୁ ଖା, ତୁ ଖା। ଆକ୍ଚୁଆଲି ବୋଉର ବି ଦେହ ଖରାପ ଅଛି, ବୋଉକୁ ବି ଏସନଫୁଲିଆ ହେଇଯାଇଛି, ତ ବୋଉକୁ ନେଇକି ବି ମେଡ଼ିକାଲ ଯିବି ମୁଁ, କାହିଁକିନା ମୁଁ ଯେଉଁ 5 ଦିନିଆ ପାଇଁ ଆସିଛି, 5 ଦିନ ଭିତରେ ମୋତେ ସବୁ କାମ ସାରିବାର ଅଛି। ତ କାଲି ଯେଉଁ ଯାଉଛୁ ଆମେ ନୟାଗଡ଼, କ'ଣ ପାଇଁ ଯାଉଛୁ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ହେଲା।
ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ କରନ୍ତୁ।
କହିପାରିବିନି।
10ଟାକୁ 15 20।
ଆଉ କଣ କରିବୁ, ସିଆଡେ ସେ ସଂକୀର୍ତ୍ତନରେ ରହିଲୁ ଯେ।
ଭାତ ବସେଇଛି, ଡାଲି ବସେଇବାକୁ ନଉଥିଲି, ଆଇଲା ମୋଠୁ ବନ୍ଦ କଲା, ଛଡେଇକି ରଖିଦେଲା ଟୁକୁଡ଼ା।
ଅପା ଆସି କହୁଛନ୍ତି କି ଆଉ ତମେ କଣ ପାଇଁ ଘରେ ଖାଇଦେଲ, ଆମର ସିଆଡ଼େ ଭୋଜି ହେଇଛି।
କିଏ କହୁଛି?
କିଏ ଗୋଟେ ଲୋକଟେ କହୁଛି।
ଫୋନ କରୁଛୁ, ଇଏ କରୁଛୁ।
ଆଁ?
ତ ଖୁଡ଼ିକି ଫୋନ କରୁଛୁ।
ଏଇଟା ୟୁଟ୍ୟୁବରେ, ୟୁଟ୍ୟୁବ ପାଇଁ କରାହଉଛି, ଏଇଟା ୟୁଟ୍ୟୁବ ପାଇଁ। କିଏ ଖୁଡି ଫୁଡି ନାହିଁ। ଏବେ ବର୍ତ୍ତମାନ ମୁଁ ଖୁଡି ଘରକୁ ଆସିଛି, ମାନେ ଆମ ଜେଜେମାର ଯେହେତୁ ଆଜି ବର୍ଷିକିଆ, ତ ସେଥିପାଇଁ ସଂକୀର୍ତ୍ତନ ହଉଛି, ସେଥିପାଇଁ ମୁଁ ଖୁଡି ଘରେ ଏବେ ଅଛି। ଦେଖ, ଆମ ଜେଜେମାର ଫଟୋ କୁଆଡ଼େ ଗଲା? ବାହାରେ ଥୁଆ ହେଇଛି, ବାହାରେ ଥୁଆ ହେଇଛି। କାଉଁ ଭାଇ କଣ କହିବ? କାଉଁ ଭାଇ ଆଇଲାନି, କଣ କହିବ?
ଆଇଲେନି ତ କଣ କହିବ?
କିଛି କହିବନି ଆଉ?
କିଛି ନାହିଁ, ଆଇଥିଲେ
ଆଇଥିଲେ ଭଲ ହେଇଥାନ୍ତା ନା?
ସେ ଆଇଲେନି, କହିଲେ ମୁଁ ଯିବିନି, ମତେ କାମ କରିବାର ପଡିବ।
ଆଉ ଦେଖ, ସମସ୍ତେ ଆସନ୍ତି ଗେଷ୍ଟ, ଦେଖ ସେପଟେ ହେଲେ ଅଛନ୍ତି, ମାମୁଁ ଏଇଠି ବସିଛନ୍ତି, ସମସ୍ତେ ବସିଛନ୍ତି।
ସମସ୍ତେ ପୁଣି ଅଛନ୍ତି, ଖାଲି ତମକୁ ଛାଡ଼ିକି କାମ ଭାଇ ହେଲା, କାମ ଭାଇ ତମକୁ ଛାଡ଼ିକି ଆମେ ସମସ୍ତେ ଏଇଠି ଅଛୁ, କିନ୍ତୁ ତମେ ସେଠି ଏକୁଟିଆ ଅଛ। ସୋ ପୁରା ଲାଷ୍ଟରେ ରାତିରେ ପୁଣି ଆମେ ସମସ୍ତେ ଖାଉଛୁ, ଖୁଡ଼ି, ଅପା, ଆମ ଝିଅ ଆଉ ମୁଁ। ମୁଁ ଖାଲି କ୍ଷୀରି ଟିକେ ଖାଉଛି, ଆଉ କିଛି ନାହିଁ। ମୁଁ ଶୋଇଥିଲି, ଖୁଡ଼ି ଉଠେଇକି ଧରି ଆସିଲି, ଚାଲ ଖାଇବ ଖାଇବ, ଚାଲ ଚାଲ କ୍ଷୀରି ଟିକେ ଖାଇଦେବା ଆଉ।
ଦେଶରେ କିଛି ନାହିଁ। ତମେ କୋଉଠି କୋଉ ରିଲିଜନକୁ ସପୋର୍ଟ କଲା ଭଳିଆ।
ସୋ ଆକ୍ଚୁଆଲି ବାହାରେ ସଂକୀର୍ତ୍ତନ ଚାଲିଥିଲା, ମୁଁ ଦେଖିଲି କେତେ ସମୟ ଯାଇ। ସବୁ ଆମ ଗାଁର ପୁରା ନୂଆରେ ସଂକୀର୍ତ୍ତନ ବନେଇଛନ୍ତି ସ୍ତ୍ରୀ ଲୋକମାନେ। ବହୁତ ବଢ଼ିଆ ଲାଗିଲା ଦେଖିକି ଆଉ ଖୁସି ବି ଲାଗିଲା। ତା ଭିତରେ ମୋର ଜଣେ କ୍ଲାସମେଟ୍ ଅଛି, ସିଏ ବି ମୋତେ ଖୁସି ଲାଗିଲା ଦେଖିକି। ଉଫ୍, ତ ଗାଇସ୍, ଦେଖିଲେ ଜେଜେମାର ଯେଉଁ ବର୍ଷିକାଟା ଆମେ କେମିତି କ'ଣ କଲୁ। ତ କାଲିର ବ୍ଲଗ୍ ପୁରା ୟୁନିକ୍ ଡିଫରେଣ୍ଟ ଆମେ ଯାଉଛି। ପ୍ଲିଜ୍ don't miss, କାଲିର ଭିଡ଼ିଓକୁ ବିଲକୁଲ ମିସ୍ କରିବେନି। ଓକେ, ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ତ thank you so much.